ଆମେ ଆଜି ଆସିକରି ପହଞ୍ଚି ଯାଇଛୁ ବରଗଡ଼ର 19 ନମ୍ବର ୱାର୍ଡ, ଯେନ୍ଟାକି ଶାନ୍ତିପଡ଼ାନେ। ଇନୁ କାଣା ରହିଛି ଲୋକଙ୍କର ସମସ୍ୟା, ଆସୁନ୍ ବୁଝମା।
ମୋର ନାଁ ବିଷ୍ଣୁ ରଞ୍ଜନ ମହାପାତ୍ର।
କାଣା ରହିଛି 19 ନମ୍ବର ୱାର୍ଡର ସମସ୍ୟା?
19 ନମ୍ବର ୱାର୍ଡର ସମସ୍ୟା ଯଦି ଆପଣ କହିବାକେ ଚାହୁଁଛେ ମୁଇଁ, 19 ନମ୍ବର ୱାର୍ଡ ଆମର ଗଣେଶ ମନ୍ଦିରରୁ ଆମର ଇନୁ ଷ୍ଟାର୍ଟ ହଉଛେ। ଆପଣ ଦେଖିପାରୁଥିବେ ରେଲୱେ ଷ୍ଟେସନକୁ ଯିବାର ଲାଗି ମୁଖ୍ୟ ରାସ୍ତା ହଉଛେ 19 ନମ୍ବର ୱାର୍ଡର ଏଇଟା। ଆପଣମାନେ ମୁଁ ଯେନ ଠିଆ ହେଇଛେ, ଏଇଟା ଆମର ମୁଖ୍ୟ ରାସ୍ତା ହେ। ମୁଖ୍ୟ ରାସ୍ତାର ଅବସ୍ଥା ଦେଖୁନ୍ ଆପଣ। ମ୍ୟୁନିସିପାଲିଟିର ଡ୍ରେନେଜ ହଉଛେ ପଡ଼ାକେ, ଡ୍ରେନ୍ର ଯେନ୍ ପାନିଟା ବାହାରୁଛେ ସେ ପାନିଟା ଏମାନେ ମୁଖ୍ୟ ରାସ୍ତାକେ ଦେଇ ଦଉଛନ୍। ମୁଖ୍ୟ ରାସ୍ତାକେ ଦେବା ଫଳରେ ରାସ୍ତାର ଅବସ୍ଥା ଭାଙ୍ଗିକରି ଦେଖୁନ୍, ଇହାଦେ ରାସ୍ତାରେ ଯିବା ଆସିବାର ଲାଗି କେତେ ସେନ ଗାଢ଼ା ବି ବନିଗଲାନ। ପିଲାମାନେ ସାଇକେଲରେ ଟ୍ୟୁସନ୍ ଯିବା ଆସିବା କରୁଛନ୍, ଗାଡ଼ି ମୋଟର ସେନ ଚକା ପଡ଼ିକରି ଲୋକମାନେ ପଡ଼ି ବି ଯାଉଛନ୍। ଆଗାଡ଼େ ବି ଆପଣ ଦେଖିପାରୁଥିବେ ବଡ଼ ବଡ଼ ଗାଢ଼ା ମାନେ ବି ହେଇଗଲାନ, ଯେନ୍ଟାକି ମରାମତି ବି ତ କରା ନାଇଁ ହେବାର୍ କି ରୋଡ଼ କାମ ବି ନାଇଁ କରେଇ ହେବାର୍। ଯଦି ରୋଡ଼ କାମ ନାଇଁ ହେଇପାରବାର୍, କମ୍ ସେ କମ୍ ମରାମତି କରାଯାଉ, ସେଟା ବି ନାଇଁ ହେଇପାରବାର୍। ସେକେଣ୍ଡ ଡ୍ରେନେଜ୍ ଆପଣ ଦେଖୁନ୍, ଏଇଟା ମୁଖ୍ୟ ଡ୍ରେନେଜ୍, ରେଲୱେ ଷ୍ଟେସନ ରୋଡ଼ର ମୁଖ୍ୟ ଡ୍ରେନେଜ୍ ଏଇଟା, ଯେନ୍ଥିରେ ସ୍ଲାବ୍ ନାଇଁନ। ଯେହେତୁ ସ୍ଲାବ୍ ନାଇଁନ, ଇନ ଇ ଭିତରେ କେତେଟେ ଗାଈ ପଡ଼ିଲେନ। ଏ ଭିତରେ ଆମେମାନେ ଯେତେଟା ପିଲାମାନେ ଅଛୁ ସବୁ ଗାଈମାନଙ୍କୁ ବାହାର କରୁଛୁ, ବହୁତ କଷ୍ଟେ ବାହାର କରାହେଉଛେ, ଗାଈମାନେ ବି କ୍ଷତ ବିକ୍ଷତ ହେଉଛନ୍। ମ୍ୟୁନିସିପାଲିଟିର ଅଳିଆ ଆବର୍ଜନା ଦେଖନ୍ତୁ ରୋଡ଼ ଉପରେ ଗଦା ହଉଛେ। ମ୍ୟୁନିସିପାଲିଟିର ଗାଡ଼ି ଡେଲି ଇ ପଡ଼ା ଭିତରକେ ଯାଉଛେ, ଲେକିନ୍ ରାସ୍ତା ଉପରେ ଯେନ୍ ମ୍ୟୁନିସିପାଲିଟିର ଆପଣ ଦେଖୁନ୍, ଏଇଟା ଗୋଟେ ଦେଖି ଆସୁନ୍, ଯେନ୍ଟାକି ଏଇଟା ଗୋଟେ ମୁଖ୍ୟ ରାସ୍ତା ହେ। ଏଇଟା ଆପଣ ଦେଖିଦଉନ୍, ଏଇଟା ଗୋଟେ ମୁଖ୍ୟ ରାସ୍ତା ହେ। ମୁଖ୍ୟ ରାସ୍ତା ଉପରେ ଅଳିଆ ଆବର୍ଜନା ମାନେ ଏଇଟା ପଡ଼ି ରହୁଛେ। ମ୍ୟୁନିସିପାଲିଟିର ଗାଡ଼ି ଡେଲି ଇନ ଯିବା ଆସିବା କରୁଛେ, ଲେକିନ୍ ଏଇଟା କିଏ ଉଠାବାର ବି ପ୍ରଶ୍ନ ନା ଉଠାବାର କି ଏଇଟା ଉଠାଯାଉ ବୋଲିକରି ମୁଖ୍ୟ ରାସ୍ତା ଉପରେ। ଆଗରେ ବି ଦେଖୁନ୍, ସେନ ବି ଗୋଟେ ବହୁତ ବଡ଼ ଦେଖୁନ୍, ସେନ ବି ରାସ୍ତା ଉପରେ ବି ସବୁ ଅଳିଆ ଆବର୍ଜନା ପଡ଼ିଛେ, ଲେକିନ୍ କିଏ ଉଠାବାର ବି ନାହିଁ।
ସ୍ୱଚ୍ଛ ଭାରତ କହୁଛନ୍ ଭାଇ, ରୋଡ ଉପରେ ଏତ୍କି ମଇଳା, କେତେ ସ୍ୱଚ୍ଛ ଭାରତ କାମ ଦଉଛି?
ସ୍ୱଚ୍ଛ ଭାରତ ଦେଖୁନ୍, ସ୍ୱଚ୍ଛ ଭାରତ ଯଦି ଆମେ ଦେଖିଯିମା ବେଲେ ପହଲା ତ ଆମେ ନିଜେ ସ୍ୱଚ୍ଛ ହମା, ତାରପରେ ଯାଇକି ଆମେ ସ୍ୱଚ୍ଛ ଭାରତ ଗଢ଼ି ପାରମା। ଆଉ ପହଲା ସ୍ୱଚ୍ଛ ଭାରତକେ ଯଦି ଆମେମାନେ ଯଦି ସ୍ୱଚ୍ଛ ଭାରତକେ ନେଇକରି ଯଦି ଆମେ ଚାଲୁଛୁ, ଯଦି ଆମେ ସ୍ୱଚ୍ଛ ରହୁଛୁ, ମ୍ୟୁନିସିପାଲିଟି ଆଡ଼ୁ ତ ଏଇଟା ମାନେ ସବୁ ହଟାବାର ଲାଗି ମ୍ୟୁନିସିପାଲିଟି ତ ତାର ସୁବିଧା କରେଇଛେ, ଲେକିନ୍ ମ୍ୟୁନିସିପାଲିଟିର ଗାଡ଼ି ଆସୁଛେ, ମ୍ୟୁନିସିପାଲିଟିର ଉଠବାର ନାଇଁ କାଁ ଲାଗି? ଯଦି ନାଇଁ ଉଠବାର ବେଲେ ତ ଏଇଟା ଇଆଡ଼େ ସିଆଡ଼େ ହେଇକିରି ପଡୁଛେ, ଯାର ଫଳରେ ଏଇଟା ଅସୁବିଧାଟା ଇନ ହଉଛେ। ମ୍ୟୁନିସିପାଲିଟିର ଆପଣ ଦେଖୁନ୍ ଲାଇଟ୍, ଇନ ଲାଇଟ୍ର ସୁବିଧା ଦେଖୁନ୍, ଇନ ଦିନ ସାରା ଲାଇଟ୍ ଦେଖୁନ୍ ଜଲି ରହୁଛେ, ରାତି ହେଲେ ଲାଇଟ୍ ବନ୍ଦ ହେଇଯାଉଛେ।
ଯେନ୍ଟା କି ରାତି ଲାଇଟ୍ର ଦରକାର, ରାତି ବନ୍ଦ ହଉଛେ, ଦିନ ବେଲା ଜଲୁଛେ।
ରାତି ବନ୍ଦ ହଉଛେ, ଦିନ ବେଲା ଜଲୁଛେ। ଆଉ ମାସକୁ 15 ଦିନ ଲାଇଟ୍ ଜଲବା, ମାସକୁ 15 ଦିନ ଲାଇଟ୍ ନାଇଁ ଜଲେ। 15 ଦିନ ଆମେ ତାପରେ ସବୁ ଫୋନ୍ କରମୁ, ମ୍ୟୁନିସିପାଲିଟି ଅଫିସ ଫୋନ୍ କରମୁ, ଆଜ୍ଞା କାଁ ଲାଗି 19 ନମ୍ବର ୱାର୍ଡର ଗଣେଶ ମନ୍ଦିରରୁ ରେଲୱେ ଷ୍ଟେସନ ରୋଡ଼ ଯେନ୍ ପଡ଼ା ଅଛେ ଶାନ୍ତିପଡ଼ାର, କେନ୍ ଥିଲା କି ଲାଇଟ୍ ବନ୍ଦ ରହୁଛେ? ନା ସେଟା ତୁମ ଟାଇମିଂର କାଣା ପ୍ରୋବ୍ଲେମ୍ ହେଇଛେ, ସେଟା ସର୍ଟ ଆଉଟ୍ ହେଇଯିବା। ସର୍ଟ ଆଉଟ୍ କହି କହି ଏମିତି ଦିନ ବିତି ଯାଉଛେ, ଲେକିନ୍ ସର୍ଟ ଆଉଟ୍ ହେଇ ନା ପାରବାର୍। ଆଉ ଇନ ଏଇଟା ମୋର୍ ନିଜର ଘର, ଏଇ ପଛାଡ଼େ ଅଛେ ମୋ ନିଜର ଘର। ଏଇଟା ଇ ପଡ଼ାରେ ଆମେ 60ରୁ 70 ଘର ଆମେ ଇନ ରହୁଛୁ। ଆମର୍ ପଡ଼ାକେ ଯଦି କାହାର ଘରେ ଯଦି ନିଆଁଟେ ଲାଗିଯାଉଛେ କି ଘରେ ଯଦି କିଏ ଗୋଟେ ମା ଯଦି କି ଭଉଣୀ ଗୋଟେ କିଏ ଯଦି ବେମାରରେ ପଡ଼ିଲେ କି କୌଣସି ପ୍ରେଗନେଣ୍ଟ ଲେଡ଼ିଜ୍ ଯଦି ଅଚାନକ ଯଦି କିଛି ଲେବର ପେନ୍ ହେଉଛି, ଯଦି ଆମେ ତାଙ୍କୁ ହସ୍ପିଟାଲ ନେବାକେ ଚାହେମା, ପଡ଼ାକେ ଆମ୍ବୁଲାନ୍ସଟେ କାଣା ଅଟୋ ପଶବାର୍ ଲାଗି ବି ରାସ୍ତା ନାଇଁନ। ଯେନ୍ ମୁଖ୍ୟ ରାସ୍ତାଟା ଅଛେ, 20 ଫୁଟ 25 ଫୁଟର ଯେନ୍ ମୁଖ୍ୟ ରାସ୍ତାଟା ଅଛେ, ସେଟାକେ ଗୋଟେ ଘର ରୋଡର ଏଣ୍ଟ୍ରାନ୍ସରୁ ଆଉଟ୍ ଦୁଇଟା ଗେଟ୍ ଲଗେଇକିରି ସେ ରାସ୍ତାକେ ସେ ଜବତ କରି ରଖିଛେ, ଯାହାର ଫଳରେ
ଇ ଏତେ ଅସୁବିଧା ସବୁ ଅଛି ଭାଇ, ତ କେବେ ଆପଣ କାଉନସିଲରକୁ କାହାକି?
ଆମେ ଜଣେଇଛୁ। ଆଉ ଗୋଟେ ମୁଖ୍ୟ ନାଇଁ କାଉନସିଲର, ଆମେ କାଉନସିଲରକୁ ବି ଜଣେଇଛୁ, ଆମେ ମାନ୍ୟବର ଏମଏଲଏଙ୍କ ପାସ୍କେ ବି ଆମେ ପଢ଼ା ଲେଖି ସବୁ ଯାଇଛୁ। ଏମଏଲଏ ମହୋଦୟ ବି ତହସିଲଦାର ଆଜ୍ଞାଙ୍କୁ ଫୋନ୍ କରିଛନ୍ ଆମର ସାମ୍ନାରେ କି ସେ ଘରର ଲୋକଟା ଯେନ୍ ଗେଟ୍ ରଖିଛେ, ରାସ୍ତା ମୁଖ୍ୟ ରାସ୍ତାଟାକେ ବନ୍ଦ କରି ରଖାଯାଇଛେ, ସେଟା ଡିମାର୍କେସନ କରାଯାଉ। ଆଉ ଡିମାର୍କେସନ ନୋଟିସ୍ ମ୍ୟୁନିସିପାଲିଟି ଦୁଇ ଦୁଇ ଥର ତହସିଲଦାରକେ ନୋଟିସ୍ କଲାନ କି ଡିମାର୍କେସନ କରାଯାଉ। ତହସିଲଦାରଙ୍କର କାଣା ସେ ଭିତରେ ଅଛେ ସମସ୍ୟାଟା ଯେ କାଣା ତାଙ୍କର ପର୍ସନାଲ ତାଙ୍କର ରିଲେସନ ଅଛେ ଯେ ଡିମାର୍କେସନ ଲାଗି ସେମାନେ ଆସବାର ନାହିଁ, କାଏଁ ଲାଗି ନାଇଁ ଆସବାର, ଏଇଟା ଆମେ ଜାନବାକେ ଚାହୁଁଛୁ।
ତୁମର କାଣା ତାଙ୍କର ସାଙ୍ଗେ ପର୍ସନାଲ ରିଲେସନ ଅଛେ ଯେ ତୁମେ ଡିମାର୍କେସନ ନାଇଁ କରବାର? ଗୋଟେ ମୁଖ୍ୟ ରାସ୍ତାକେ ବନ୍ଦ କରିକି ଜଣେ କବ୍ଜା କରିକି ରଖୁଛେ, ଆଉ ତମେ ମାନେ ସେ ତାର କିଛି ଷ୍ଟେପ୍ ନାଇଁ ନବାର। ମାନେ ମ୍ୟୁନିସିପାଲିଟି ନୋଟିସ୍ କଲା ସତ୍ତ୍ୱେ ବି ଆପଣ ଆସିକରି ସେ ରୋଡକେ ଆପଣ ଡିମାର୍କେସନ ନାଇଁ କରିପାରବାର। ଆଜିକୁ 14 ବର୍ଷ ହେଲାନ ଆଜ୍ଞା ଆମେ ଦୌଡୁଛୁ। ଆମର ପାଖେ ନୋଟିସ୍ ବି ଅଛେ, ଡିମାର୍କେସନ ନୋଟିସ୍ ବି ଆମର ପାଖେ ଅଛେ। ମ୍ୟୁନିସିପାଲିଟି ଯେନ୍ଟା ପଠେଇଛେ ଆର୍ଆଇ କୁ, ଆର୍ଆଇ ପଠେଇଛନ୍ ତହସିଲଦାର ଆଜ୍ଞାକୁ। ତହସିଲଦାରକେ ବି ଭେଟ ପଡଲୁ, ନୋଟିସ୍ ଦେଖାଲୁ, କହିଲେ ଆଜ୍ଞା ଆମେ ଯାଇକି ସକାଳେ ପହଞ୍ଚୁମୁ, ଆପଣମାନେ ଥିବେ। ଆସିଲେ ତାଙ୍କର ଯିଏ ମୁଖ୍ୟ ରାସ୍ତାଟା ବନ୍ଦ କରିକି ରଖିଛେ, ପୋଲିସକୁ ବି ନୋଟିସ୍ କରାହେଇଥିଲା। ପୋଲିସ ଆମର ବରଗଡ଼ ପୋଲିସଙ୍କ ତରଫରୁ ବି ଆସିଥିଲେ, ସାର୍ ମାନେ ବି ଆସିଥିଲେ, ମ୍ୟୁନିସିପାଲିଟିର କର୍ମଚାରୀ ଆସିଥିଲେ, ତହସିଲଦାର ଆର୍ଆଇ ସାର୍ ନିଜେ ଆସିଥିଲେ। ଆସିଲେ, ଲେକିନ ସେ ଘରର ବାଲା, ଆମେ କହିଲୁ କି ଆଜ୍ଞା ଘରକେ ଢୁକମା, ଘର ବାଲାକେ ଓନରକେ ଡାକୁନ୍। ସେମାନେ ଓନରକେ ଭାଇରାଲି ଖାଲି ଏନ୍ତା ଗୋଟେ ଆଜ୍ଞା ଆପଣଙ୍କର ଗେଟ୍ଟା ଖୋଲୁନ୍, ଡିମାର୍କେସନ କରବାର ଅଛେ। ସେ ନାଇଁ ଖୋଲିଲା, ସରିଗଲା, ସେମାନେ ପଲାଲେ। ଏଇଟା ତ ନିୟମ ନୁହେଁ। ସେ ଆମେ ତ ନୋଟିସ୍ କରିଛେ ନା, ଯେନ୍ ଲୋକ ସେଟା କବ୍ଜା କରି ରଖିଛେ ତାକେ ତ ନୋଟିସ୍ କରାହେଇଛେ, ଅମକା ଡେଟ୍ରେ ଆପଣଙ୍କର ଡିମାର୍କେସନ ହବା। ତ ଇନୋ ସମସ୍ୟା ବହୁତ ରହିଛେ।
ଆପଣ ତ ଦେଖୁଥିଲେ ଯେନ୍ତା ଆମେ ଆସିକି ପହଞ୍ଚି ଯାଇଥିଲୁ 19 ନମ୍ବର ୱାର୍ଡରେ। ଆମର ସେ ଯୋଡ଼ି ହେଇଥିଲେ ଗୋଟେ ଭାଇ, ସେ ଯେ କହୁଥିଲେ ଇ ଜାଗାରେ ଇ ରାସ୍ତା ଦେଇକରି ଯାଉଛନ୍ ଇ ଜାଗାର 70ରୁ 80ଟା ଫ୍ୟାମିଲି। ଯେନ୍ ପରିବାର ମାନେ ଇନୁ ରହୁଛନ୍, ତାଙ୍କର ଯଦି କିଛି ପ୍ରୋବ୍ଲେମ ହଉଛି, କିଛି ମେଡିକାଲ ପ୍ରୋବ୍ଲେମ ହଉଛି କି କିଛି ବି ହଉଛି, ତ ଏଇ ଜାଗାରେ ଗୋଟେ ଟେମ୍ପୁଟେ କି କିଛି ଗାଡ଼ି ଇ ଭିତରକେ ଯାଇ ନା ପାରବାର, ବହୁତ ଅସୁବିଧାରେ ରହୁଛନ୍। और ଇ ଅସୁବିଧାଟା କେଁ ହେଲା ଯେ ହଉଛି, ଆସୁନ୍ ଦେଖମା। ହ୍ୟାଲୋ। ଆମେ ଯେନ୍ ରାସ୍ତାନୁ ଭିତରକେ ଆସିଲୁ, ତାଙ୍କର କହିବାର ହିସାବେ ହଉଛି ଇ ରାସ୍ତାଟା ହଉଛି ଇ ପଡ଼ାର, ଯେନ୍ଟା କି ଜଣେ ଏଇ ଜାଗାକେ କବ୍ଜା କରିକି ରଖିଛନ୍ ଆଉ ଗେଟ୍ଟେ ଲଗେଇ ଦେଇଛନ୍। ଇତାର ବାବଦରେ ଯେତେବେଲେ ଏମାନେ ପ୍ରଶାସନିକ ଅଧିକାରୀମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇଛନ୍, ସେମାନେ କହିଛନ୍ କି ମପାଜୁକା କରି କରି ଇ ଜାଗାକେ ଦିଆଯାଉ ବୋଲି। ହେଲେ କଥାଟା ତହସିଲଦାର ତକ ବି ଯାଇଛି, ତହସିଲଦାର ଆଜ୍ଞା ଜାଣିଛନ୍। ହେଲେ ଏଇ ରାସ୍ତାଟା କ୍ୟା ହେଲା ଯେ ସେ ପଡ଼ାକେ ଦିଆ ନାଇଁ ଯିବାର? 70ଟା 80ଟା ଫ୍ୟାମିଲି ଜାଗାରେ ଅଛନ୍, ବହୁତ ଅସୁବିଧାରେ ରହୁଛନ୍, ଛୋଟ ରାସ୍ତାଟେ ଅଛି, ଗୋଟେ ଅଟୋଟେ ବି ସେ ଭିତରକେ ଆସି ନାଇଁ ପାରବାର। ତ ତାଙ୍କର କହିବାର କଥା ହଉଛି, ଇନୁ ଯାହା ଅଭିଯୋଗ ହଉଛି କି ତହସିଲଦାର ଆଜ୍ଞା ଜାଣିକରି ଇ ରାସ୍ତାଟାକେ ନାଇଁ କରିଦେବାର। କାଁ ଥିଲେ ସେ କରିନାଇଁ ଦେବାର, ଆମେ ସାର୍ଙ୍କର ବି ମତାମତ ନେବାର ଲାଗି ଚେଷ୍ଟା କରମୁ ଆଗକେ। ଆଉ ଦେଖମା କାଣା ଅସୁବିଧା ରହିଛି ଇ ପଡ଼ାରେ।
ଆଜ୍ଞା, ସେ ରାସ୍ତା ବହୁତ ଲାଭିକି ରଖିଛେ, ରାସ୍ତା ଛାଡ଼ବାର ନାହିଁ। ମାନେ ବହୁତ ଦୌଡ଼ିଲେ ସବୁ କାଁ କରୁଛେ, ମାନେ ଭିତରେ କାଣା ଭିତରେ କଥାବାର୍ତ୍ତା କରୁଛନ୍, ରାସ୍ତା ବି ଛାଡ଼ବା ସାର୍ କହୁଛି ମୋର ରାସ୍ତା ମୋ ଜାଗା ପରେ ଜାଗା ଛାଡ଼େ ନାଇଁ ଛାଡ଼େ ରାସ୍ତା ମୋର ଜାଗା ପରେ।
ଇ ଜାଗାଟା କିଛି କାହାର ଏଇଟା?
କାହାଟା ସେ ପରମେଶ୍ୱର ନାଗେଶ୍ୱର ବାପୁର ନାଁ ଅଛି।
ଏତେ ଫ୍ୟାମିଲି ରହୁଛନ୍, ହେଲେ ଇ ରାସ୍ତାଟା ସେମାନେ ନାଇଁ ଛାଡ଼ବାର, ତାଙ୍କର ନିଜର ଜାଗା କି ଏଇଟା?
ହଁ, ତାର ସାଇଡ଼ରେ ନିଜ ଜାଗା ତାର ଅଛି, ମଝି ସାଇଡ଼ରେ ରାସ୍ତା ଅଛି, ରାସ୍ତା ଖୋଜେ ରାସ୍ତା ନାହିଁ ଆଉ ବରକସ ରଖିଛୁ।
ମ୍ୟାଡ଼ାମ, ଆପଣଙ୍କର ନାଁ?
ରାମ ସଖୀ ଚୌଧୁରୀ।
କାଣା ସବୁ ଅସୁବିଧା ରହିଛି ଏନୁ?
ସବୁ ଅସୁବିଧା ରହୁଛେ ଏମିତି ଯେ କେତେ ଥର ଲୋକ କେ ଡାକଲେ ନ ଯେ ସେ ବାଟ ନେଇ ଖୋଲବାର। ତାର ସାଇଡରେ ଜଗ ଅଛେ ଆଉ ବାଟ ତାର ନେଇ ନ, ସେ ଛେକି କରି ରଖିଛେ।
କିଛି ଗୋଟେ ଅସୁବିଧା ହେଲେ ଯଦି ହସ୍ପିଟାଲ ଯିବାର କେ ପଡୁଛି, ଏମର୍ଜେନ୍ସି କି କିଛି କାମ ପଡୁଛି, କେନ୍ତା କରି ଯାଉଛନ୍ ବାଟୁ?
ତ ବଡ ଗାଡି ନେଇ ଆସବାର, ଅଟୋ ଆସୁଛେ, ନ ତ ସେନୁ ନେଇ କରି ଯାଉଛେ।
ଚାଲତେ ଯାଇକରି?
ହଁ, ଚଲତେ ଯାଇ କରି ସେନୁ ବସିଛେ, ଏନୁ ନେଇ ଆସବାର ବଡ ଗାଡି, ଖାଲି ଅଟୋ ଆସୁଛେ।
ମୋ ନାଁ ହେଉଛି ପ୍ରଦୀପ କୁମାର ପ୍ରଧାନ।
କାଣା ସମସ୍ୟା ରହିଛି 19 ନମ୍ବର ୱାର୍ଡ ଆପଣଙ୍କର ଏଇ ଜାଗାରେ?
ଆକ୍ଚୁଆଲି ଖମ୍ବା ଅଛି କିନ୍ତୁ ଲାଇଟ୍ ନାହିଁ। ଛୁଆମାନେ ବି ରାତିରେ ବାହାରି ବି ପାରୁନାହାନ୍ତି ଆଉ ଜୀବଜନ୍ତୁ ତ ବାହାରୁଛନ୍ତି, ଆପଣ ତ ଜାଣିଛନ୍ତି। ଏବେ ତାଙ୍କ ସିଜନ୍ ଚାଲିଛି, ଯେମିତିକି ସାପ ହଉ କି ଯାହା ବି ହଉ, ତ ଡର ବି ଲାଗୁଛି ରାତିରେ ବାହାରିବାକୁ ବି।
ଲାଇଟ୍ ନାହିଁ।
ହଁ, ରାସ୍ତା ବି ନାହିଁ, ଅଧାରେ ବନ୍ଦ ବି ହେଇଯାଇଛି। ଦେଖନ୍ତୁ, ଜଣେ ଜବରଦଖଲ କରିକିରି ରଖିଛନ୍ତି ସେପଟ ସାଇଡ୍, ଆପଣ ଦେଖେଇ ପାରିବେ। ଡ୍ରେନ୍ ବି ଆପଣ ଦେଖନ୍ତୁ ଖୋଲା ଛାଡ଼ି ଦେଇଛନ୍ତି, ଆପଣ ଦେଖେଇ ପାରନ୍ତି, ଡ୍ରେନ୍ ବି ଖୋଲା ଛାଡ଼ି ଦେଇଛନ୍ତି।
ଛୁଆ ପିଲାମାନେ ତ ପଢୁଥିବେ ଭାଇ ଏଠି?
ହଁ, ଏଇ ଛୁଆଟା ରାତିରେ କୋଚିଂ ଯାଉଛନ୍ତି, ତ ଆସିଲା ବେଳକୁ ଆମେ ଯାଉଛୁ, ତାଙ୍କୁ ଆଣିବାକୁ ବି ଯାଉଛୁ, ତ ଅସୁବିଧା ବି ହେଉଛି। ଆମେ କେଉଁଠି ଥିବୁ ଦୂରରେ, ତ ତାକୁ ଆଣିବାକୁ ଗଲା ବେଳକୁ ଫେରେ ଲେଟ୍ ହେଉଛି।
ଆପଣ ଯୋଉ 19 ନମ୍ବର ୱାର୍ଡର କାଉନସିଲର ରହିଛନ୍ତି, ତାଙ୍କୁ କେବେ ଏ ବାବଦରେ କହିଛନ୍ତି ଆପଣ?
ସେ ତ ଆସୁନାହାନ୍ତି, କହିବୁ କ'ଣ? କହିଛୁ, ଆମେ ବହୁତ ଥର କହିଛୁ, ମ୍ୟୁନିସିପାଲିଟିକୁ ବି କହିଛୁ, ସମସ୍ତଙ୍କୁ ବି କହିଛୁ, MLA ସେ ଯିଏ ବି ହଉ, ଆମେ ସମସ୍ତଙ୍କୁ କହିଛୁ, କିନ୍ତୁ କିଏ ରେସ୍ପନ୍ସ କରୁନାହାନ୍ତି।
ଆଜ୍ଞା, 19 ନମ୍ବର ୱାର୍ଡରେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି କି ଇନୁ 70-80ଟା ଫ୍ୟାମିଲି ଅଛନ୍, ସେ ଜାଗାକେ ତାଙ୍କର ଗାଡ଼ିଟି ଅଟୋଟି ବି ନାଇଁ ଯିବାର୍। ତ ସେ ଯେନ୍ ରାସ୍ତାଟା ତାଙ୍କର ଯେନ୍ ଅଛି, ସେ ରାସ୍ତାକେ ଆପଣ ତାମାନେ ଆବରିକି ରଖିଛନ୍, ଆପଣ ରାସ୍ତା ନାଇଁ ଛାଡ଼ବାର୍ ବୋଲି ଆପଣଙ୍କ ନାଁରେ ଅଭିଯୋଗ ହେଇଛେ, କାଣା କହିବେ ବାବୁ?
ହଁ, ଦେଖୁନ୍ ମ୍ୟାମ୍, ନମସ୍କାର। ଯେନ୍ ରାସ୍ତାଟା କହୁଛନ୍ ଆଜ୍ଞା ଅଟୋ ନାଇଁ ଯିବାର୍, ସେନୁ କାର୍ ବି ଯାଉଛେ ସେ ରାସ୍ତାରେ। ସେମାନେ ସ୍ୱୟଂ କାର୍ ରଖିଛନ୍, ଆନା ଜାନା କାର୍ ହଉଛେ ସେଥିରେ। ଆଉ ଏଇ ଯେନ୍ ରାସ୍ତାଟା ଆବରିଛନ୍ ବୋଲୁଛନ୍, ଏଇଟା ଆମର ସ୍ୱୟଂ ରାସ୍ତା ହେ, ଆମର ଲ୍ୟାଣ୍ଡର ହିଁ ରାସ୍ତା ହେ। ଦୁଇ ପକ୍ଷ ଆମର ହିଁ ଲ୍ୟାଣ୍ଡ ଅଛେ। ଆମେ ଆମର ସୁବିଧା ଲାଗି ଆମର ରାସ୍ତାଟା ଦେଇଛୁ। ଆଉ ପଡ଼ାର ଲୋକମାନେ ସେଠି ଅଭିଯୋଗ କରିଥିଲେ, ଯେନ୍ କଚେରୀରେ କୋର୍ଟରେ ବି ଫାଇଲ୍ କରିଥିଲେ କେସ୍, କେସ୍ରେ ଆମର ଡିଗ୍ରୀ ହେଇଛେ। ସେଥିରେ ପେପର ଅଲରେଡ଼ି ଆମେ ଗଭର୍ଣ୍ଣମେଣ୍ଟ ଅଫିସରେ ଯେନ୍ ଅଛେ ସେନୁ ସବମିଟ୍ କରିଦେଇଛୁ।
ଆପଣଙ୍କର କହିବାର ମାନେ ଜାଗାଟା ଆପଣଙ୍କର?
ଆମର।
ଯେତେବେଳେ ଡିମାର୍କେସନ ଲାଗି ଆସୁଛନ୍ ମପାଜୁକା କରବା ଲାଗି, ତ ଆପଣ ଗେଟ୍ କେନ୍ ହେଲେ ନାଇଁ ଖୋଲବାର, ସେଟା ଯାହା ଅଭିଯୋଗ କରୁଛନ୍ ସେମାନେ?
ଡିମାର୍କେସନ ଲାଗି ଯେନ୍ ଆସୁଛନ୍, ତାଙ୍କନୁ ପ୍ରପର ପେପର ନାଇଁନ ମ୍ୟାମ୍। ଆଉ ଆମେ ତାଙ୍କୁ କହିଲୁ ମ୍ୟୁନିସିପାଲିଟି ଯଦି ଡିମାର୍କେସନ ଲାଗି ଚାହୁଁଛେ, ପ୍ରପର ପେପର ନଉ ବୋଲି କହିଥିଲୁ ତାଙ୍କୁ। ପେପର ଦେଖୁନ୍, ଆଉ ଯଦି ଡିଗ୍ରୀ ହେଇ ସାରିଲାନ, ତାରପରେ ଫେର୍ ଏଇମାନଙ୍କର ପେପର ନେଇକରି ଆସିବାଟା ଆଉ ତ କିଛି ଯଥାର୍ଥ ନାଇଁନ। ସେଇଟା ପହଲା ଆସିଥିଲେ, ତାରପରେ ଆଜ୍ଞା ମାନେ ସବୁ ଇନୁ କଲେ, କେସ୍ କଲେ, କେସ୍ରେ ଆମର ଡିଗ୍ରୀ ହେଲାନ।
ଆପଣଙ୍କର ପାଖେ ସେ ଜାଗାର କାଗଜପତ୍ର ଅଛି ସେ?
ହଁ ମ୍ୟାମ୍, ସବୁ ଅଛି। ତାଙ୍କୁ ଜେରକ୍ସ ବି ଦିଆ ହେଇଛେ। ସେମାନେ ବି ଯେନ୍ ପେପର ଦଉଛନ୍ ଇହାଦେ, ସେଟା ଆମର ହିଁ ପଟାର ଜେରକ୍ସ ଦେଖଉଛନ୍।
ତ ଗୋଟେ ପଡ଼ାକେ ଯେ ରାସ୍ତା ବନ୍ଦ ହେଇଛେ, ଛୋଟ ରାସ୍ତାଟେ ଅଛି, ତାଙ୍କର ଅଭିଯୋଗ ହଉଛେ କି ମାନେ ଆମର ଜାଗାକେ, ଆମର ପଡ଼ାର ଜାଗାକେ ମାନେ ଆବରିକି ରଖିଛନ୍, ଇଏ କରିଛନ୍। ଆପଣ କହୁଛନ୍ କି ଜାଗା ଆମର ଏ।
ଆମର।
ତ ଇ ଜାଗା ଆପଣ ତ ନାଇଁ ଛାଡ଼, ନିଜର ଜାଗା ବୋଲଛନ୍?
ନାଇଁ, ନିଜ ଜାଗା ମ୍ୟାମ୍। ଆଉ ଦେଖୁନ୍, ନ୍ୟାୟ ସମସ୍ତଙ୍କ ଲାଗି, ସେମାନେ ଯାଇପାରନ୍, କୋର୍ଟକେ ଯାଇପାରନ୍, କଚେରୀ ଯାଇପାରନ୍, କରିପାରନ୍, ଆମେ କାହାକେ ମନା ନାଇଁନ। ବାୟ ଲ ସମସ୍ତଙ୍କ ଲାଗି ଖୋଲା ଅଛି ମ୍ୟାମ୍। ସେମାନେ ଫେର୍ ଥରେ ଯାଇକରି କରିପାରନ୍, ସେଥିରେ ଆମର କିଛି ସେଠି ଆପତ୍ତି ନାଇଁନ। ଲେକିନ୍ ଏମାନେ କାଁ ହଉଛି, ବାରମ୍ବାର ଆସି ଯାଉଛନ୍ 25-30 ଜଣ, ଘରେ କିଏ ଅଛେ ନା ଅଛେ। ତାପରେ ବମ୍ ଫଟେଇ କରି ଆମର ପଛାଡ଼େ ଗେଟ୍ରେ ବମ୍ ଫଟେଇଥିଲେ ଏମାନେ, ସେଟା ବି ଅଭିଯୋଗ ଆମେ ଦେଇଥିଲୁ, ପୋଲିସ ଷ୍ଟେସନରେ ଏଫଆଇଆର୍ଟେ ଦେଇଥିଲୁ, ଆପଣ ଯାଇକରି ପଚରେଇ ପାରନ୍। ବୋଲେ ଏଇଟା ଏନ୍ତା ଅସାମାଜିକ କାମ ମାନେ ବହୁତ ଜିନିଷ ସେମାନେ କରୁଛନ୍। ଆଉ ଏମାନଙ୍କର ନାଁ ବି କେନ୍ଥିରେ ଥିଲା ଆପଣମାନେ ଦେଖିବେ।
ପଡ଼ା ଲୋକର ଅଭିଯୋଗ ଆଉ ଗୋଟେ ବି ଅଛି କି ତହସିଲଦାର ଆଜ୍ଞା ଜାନି ଶୁନିକରି ଆପଣଙ୍କର ସାଙ୍ଗେ ମିଶିକରି ଏସବୁ କାମ କରୁଛନ୍ତି।
ନାଇଁ, ତହସିଲଦାର କିଏ ତ ମୁଇଁ ନାଇଁ ଜାନି, ଆଉ ନା ହିଁ ତାଙ୍କୁ ମୁଇଁ ପର୍ସନାଲି କେବେ ମିଶିଛେ। ତାଙ୍କୁ ଯେନ୍ଟା ବି କାଗଜ ପତ୍ର ଆମେ ଖାଲି ସବମିଟ୍ କରୁଛୁ ତାଙ୍କର ବଡ଼ ବାବୁକେ, ଯେନ୍ଟା ବି ତାଙ୍କର କ୍ୱେରି ରହିଛେ।
ସେ ଆଜ୍ଞା ତ କହୁଛନ୍ ଜାଗାଟା ତାଙ୍କର ଏ, ତ ପଡ଼ା ବାଲେ କାଣା ଆପଣ ଅଭିଯୋଗ କରୁଛନ୍ କି ଜାଗାଟା ଆମର ପଡ଼ାର ଏ ବୋଲିକରି?
ଏଇଟା ଆମର ପଡ଼ାର ରାସ୍ତା। ମେନ୍ କଥା ହେଲା, ମ୍ୟୁନିସିପାଲିଟି ଅଫିସରେ ଯେତେବେଳେ ଡିମାର୍କେସନ୍ ଆସିଥିଲା, ଆଜ୍ଞା ଆମର ଗେଟ୍ ନା ଖୋଲିଲେ। ସେ ଆମେ ପଡ଼ାର ସବୁ ଆସିଥିଲୁ, ସବୁ ଭାଇମାନେ, ମାମୁମାନେ ସବୁ ଆଇଥିଲୁ, ଲେକିନ୍ ରୋଡ଼ ନା ଖୋଲିବାର ପରେ ସେଥିର୍ଲାଗି ଇଏ ହେଇଛେ।
ତାଙ୍କର ପାଖରେ କାଗଜପତ୍ର ସବୁ ଅଛି ବୋଲୁଛନ୍ ଯେ ଭାଇ?
ଦେଖୁନ୍, ଯଦି ଜଣଙ୍କର ପାଖେ କାଗଜପତ୍ର ଅଛେ, ସେମାନେ କହିଲେ ଆମର ପାଖେ କାଗଜପତ୍ର ଅଛେ, ଆମେ ଆମର କାଗଜପତ୍ର ମ୍ୟୁନିସିପାଲିଟିକେ ଦେଲୁ, ଆମର କାଗଜପତ୍ର ସଠିକ୍ ଅଛେ ବୋଲିକରି ମ୍ୟୁନିସିପାଲିଟି ଡିମାର୍କେସନ୍ ଲାଗି ଆର୍ଆଇଙ୍କୁ ଚିଠି କଲେ, ଆର୍ଆଇ ଚିଠି କଲେ ତହସିଲଦାର ଆଜ୍ଞାଙ୍କୁ କି ସେ ଜାଗାର ପ୍ରପର ଡିମାର୍କେସନ୍ କରାଯାଉ। କାହିଁ ଲାଗି ଏମାନେ ତ ପଡ଼ାବାସୀ ଅଭିଯୋଗ କରୁଛନ୍ ତାଙ୍କର ରୋଡ଼ ଅଛେ, ଯେହେତୁ ଆମେ ଆମର ନିଜ ରୋଡ଼ ଅଛେ ବୋଲିକିରି ଆମେ ପ୍ରମାଣ ଦେଇଛୁ ବୋଲିକି ତ ସେମାନେ ଡିମାର୍କେସନ୍ ଲାଗି ନୋଟିସ୍ କରିଛନ୍। ଥରେ ନାଇଁ ମ୍ୟାଡ଼ାମ୍, ଦୁଇ ଦୁଇ ଥର, ଇ 5ରୁ 10 ବର୍ଷ ଭିତରେ ଦୁଇ ଦୁଇ ଥର ଡିମାର୍କେସନ୍ ଲାଗି ସାର୍ଙ୍କର ତାଙ୍କର ବାପାଙ୍କ ନାଁରେ ଯେହେତୁ ଅଛେ, ତାଙ୍କର ବାପାଙ୍କ ନାଁରେ ବି ଡିମାର୍କେସନ୍ ଲାଗି ତାଙ୍କ ଘରକୁ ନୋଟିସ୍ କରାହେଇଛେ କି ଅମକା ଡେଟ୍ରେ ଆପଣଙ୍କର ଜାଗା ଡିମାର୍କେସନ୍ ହେବ, ଆପଣ ପ୍ରେଜେଣ୍ଟ ରହିବେ। ଆଉ ସେହି ଟାଇମ୍ରେ ତହସିଲଦାର, ଆର୍ଆଇ, ମ୍ୟୁନିସିପାଲିଟି ସମସ୍ତଙ୍କର ମିଳିତରେ ଆଉ ପଡ଼ାବାସୀଙ୍କର ମିଳିତରେ ଆମେ ସମସ୍ତେ ସେଦିନ ଆମେ ପ୍ରେଜେଣ୍ଟ ଥିଲୁ ଡିମାର୍କେସନ୍ ଲାଗି। ଆଜ ମାନେ ଥରେ ଡିମାର୍କେସନ୍ ଲାଗି ପାଞ୍ଚ ପାଞ୍ଚ ଥର ଡିମାର୍କେସନ୍ ଲାଗି ସବୁ ମ୍ୟୁନିସିପାଲିଟି, ତହସିଲଦାର ସବକର ତରଫରୁ ଆସୁଛନ୍। ଲେକିନ୍ ଆପଣ ଦେଖିପାରୁଥିବେ, ଏ ମୁଖ୍ୟ ରାସ୍ତା ଉପରେ ଯେନ୍ ଗେଟ୍ଟା ଦିଆଯାଇଛେ, ଇ ଗେଟ୍କେ ତାଲା ପକେଇକି ରଖୁଛନ୍, ଭିତରକେ ଯାଇ ନାଇଁ ଦେବାର। ଯଦି ଜଣେ କାଗଜପତ୍ରରେ ସଠିକ୍ ଅଛନ୍, ତାଙ୍କୁ ଡିମାର୍କେସନ୍ କରବାର ଲାଗି କାଣା ଅବଜେକ୍ସନ୍ ଅଛେ? ତାଙ୍କୁ କାଗଜ ଦେଖାବାର ଲାଗି କୁହା ହଉଛେ ମ୍ୟୁନିସିପାଲିଟି ତହସିଲଦାର ଅଫିସରେ, ସେମାନେ ଦେଇ ନା ପାରବାର।
ତହସିଲଦାର ଆଜ୍ଞାଙ୍କର କଥା କହୁଛନ୍, ତହସିଲଦାର ତ କେତେ ଆସୁଛନ୍ କେତେ ଯାଉଛନ୍, ଇହାଦେ ଯେନ୍ ତହସିଲଦାର ଯିଏ ଅଛନ୍ ତାଙ୍କର ନୁ ଇ ଅଭିଯୋଗ ହେଇଥିଲା?
ନାଇଁ, ଅଭିଯୋଗ ଆପଣ ଦେଖୁନ୍, ଜଣଙ୍କର ପାଖେ ସମୟ ଯେମିତି ତହସିଲଦାର ଆଜ୍ଞା ତାଙ୍କର କାମରେ ବ୍ୟସ୍ତ ରହୁଛନ୍, ଆମେମାନେ ବି ଜବ୍ କରୁଛୁ, ଆମମାନଙ୍କର ବି ସମୟ ବି ସେତିକି ଅଭାବ ଅଛି।
ଦୀର୍ଘ 10 ବର୍ଷ ହେଲାଣି ଆମେ ଦୌଡ଼ି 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 ମ୍ୟୁନିସିପାଲିଟି, RI, ତହସିଲଦାର ଦୌଡ଼ି ଦୌଡ଼ି ଆମେ ପୁରା ଥକି ଗଲୁନ। ଥକି ଯିବା ସତ୍ତ୍ୱେ ବି ଡିମାର୍କେସନ୍ ଲାଗି ଆସୁଛନ୍। ତହସିଲଦାର ଆଜ୍ଞା ନିଜେ, RI ଆଜ୍ଞା, ମ୍ୟୁନିସିପାଲିଟି ଆଜ୍ଞା ସବ୍ ଆସୁଛନ୍ ତହସିଲ ଇନକେ ଡିମାର୍କେସନ୍ କରବା ଲାଗି। ଲେକିନ୍ ଡିମାର୍କେସନ୍ କାଇଁ ଲାଗି ନାଇଁ ହେଇପାରବାର୍? ଯେହେତୁ ତୁମେ ନୋଟିସ୍ କରିଛ ଘରର ଜଣକୁ, ଯିଏ କହୁଛେ କି ମୋର୍ ଜାଗା ଏ, ତୁମେ ତାଙ୍କର ନାଁରେ ନୋଟିସ୍ କରିଛ, ତ ସେନ ଡିମାର୍କେସନ୍ ଲାଗି ଅସୁବିଧା କିଛି ନାଇଁନ। ଡିମାର୍କେସନ୍ ସାଙ୍ଗେ କାଣା ମତଲବ ଅଛେ? ଆପଣଙ୍କର ଯଦି ଜାଗା ଅଛି, ଆପଣ ଡିମାର୍କେସନ୍ କରିଦେବେ, ଆପଣଙ୍କ ଜାଗା ଆପଣ ରଖି ପକାବେ, ଆମର ଜାଗା ଯେନ୍ଟା ରୋଡ ବାହାରୁଛି ଆମେ ନେଇଯିମୁ।
ଆପଣ ଯେନ୍ତା ଦେଖୁଛନ୍, ସବୁ ୱାର୍ଡରେ କିଛି ନା କିଛି ଅସୁବିଧା ତ ରହିଛି। ସେନ୍ତା 19 ନମ୍ବର ୱାର୍ଡରେ ବି କିଛିଟା ଅସୁବିଧା ନେଇକରି ଆମେ ଆଜି କଥାବାର୍ତ୍ତା ହେବାର ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ 19 ନମ୍ବର ୱାର୍ଡର କାଉନସିଲର ମ୍ୟାଡାମ ପ୍ରଭାସିନୀ ମୁଣ୍ଡା। ତାଙ୍କନୁ ବୁଝମା ସେ ଅସୁବିଧା ବାବଦରେ ମ୍ୟାଡାମଙ୍କର ପାସ୍କେ ଖବର ଆସିଛି କି ନାଇଁ। ମ୍ୟାଡାମ, ଆପଣଙ୍କୁ ଲୋକର ଖବରକେ ସ୍ୱାଗତ।
ନମସ୍କାର।
ମ୍ୟାଡାମ, ଆପଣଙ୍କର ଏଇ 19 ନମ୍ବର ୱାର୍ଡରେ କିଛିଟା ଅସୁବିଧା ବାବଦରେ ଲୋକ ଅଭିଯୋଗ କରିଛନ୍ କି ଇ ଜାଗାରେ ଡ୍ରେନେଜର ବହୁତ ଅସୁବିଧା ହଉଛି, ନାଲି ମାନେ ଅଛି ସବୁ ଖୋଲା ଅଛି, ସେନୁ ଉପରେ ସ୍ଲାବ୍ ନା ପଡ଼ି। ଇ ବାବଦରେ ଆପଣଙ୍କୁ କେବେ କହିଛ?
ହଁ, ମତେ ଜଣେଇଛନ୍ ଆଉ ମୁଇଁ ବି ଲେଖି ଲୁଖା କରି ମ୍ୟୁନିସିପାଲିଟିକେ ଦେଇଛେଁ। ଯେହେତୁ ସେଟା ବି କରାହେଇଛେ, ଯେନ୍ଟା ରାସ୍ତା ନାଇଁ ହେଇଥିଲା ରାସ୍ତା ବି କରାହେଲାନ। ଖାଲି ଡ୍ରେନ୍ର ଟିକେ ସମସ୍ୟା ଆସେ, ଯେନ୍ଟା କି ଆମେ ଇ ଦଶହରା ପରେ ପରେ ସେଟା ଚାଲୁ କରିନେମୁ।
ମ୍ୟାଡାମ, ଆମେ ଦେଖିଲୁ ସେନୁ ରାସ୍ତା ଉପରେ ମଇଳା ମାନେ ପଡ଼ିଛି, ତ ଆମର ଯେନ୍ କଚରା ଗାଡ଼ି ମାନେ ଆସୁଛି, ତ ସେ ମଇଳା ଉଠାବାର ନାଇଁ କେନ୍ତା ମାନେ?
ମ୍ୟାଡ଼ାମ୍ ଦେଖୁନ୍, ଆମେ ପଡ଼ା ପଡ଼ା ବୁଲି ବୁଲି ବି କହିଥିଲୁ କି ଆମର ତ ଗାଡ଼ି ସେପାରେଟ୍ ଗାଡ଼ି ଆସୁଛେ, ଯେହେତୁ ଶୁଖା ଆଉ କଞ୍ଚା ମଇଳା ଅଲଗା ଅଲଗା କର ଆଉ ଦିଅ ବୋଇଲୁ ବେଲେ ସେମାନେ ଦଉଥିଲେ। ତାପରେ ଆମେ ଯେତେବେଲେ ଆମକେ ତ ସରକାର ଯେତେ ବେନିଫିଟ୍ ଦେବାର କଥା ଦେଇଛନ୍, ଫିର୍ ବି ତାର୍ ପରେ ପରେ ଆମେ ପବ୍ଲିକ୍ ନୁ ବି ନାଇଁ ନେଲେ ଆମେ ପେଟ୍ରୋଲ ଭଡ଼ା କେନୁ ପାଇମୁ? ସରକାର ତ ସବୁବେଲେ ଆମକେ ନାଇଁ ଦିଏ। ବେଲେ ସେଥିର୍ଲାଗି ବୋଲି ଆମେ ୟୁଜର୍ ଫିସ୍ 35 ଟଙ୍କା ଲେଖା ନେଲୁ। ବେଲେ ପବ୍ଲିକ୍ ସେଟା ଭାବଲେ ଆମେ କେଚଡ଼ା ବି ଦଉଛୁ ଆଉ ୟୁଜର୍ ଫିସ୍ ବି ଦେମୁ କାଏଁ, ବେଲେ ଆମେ ନାଇଁ ଦଉଁ ବୋଇଲେ ଆଉ ହେଟା ରାସ୍ତାଘାଟରେ ପକେଇ ନଉଛନ୍, ଯେତେ ମନା କଲେ ବି ଆଉ ନାଇଁ ମାନବାର୍।
ହଁ, ରାସ୍ତାଟା ବହୁତ ଅପରିଷ୍କାର ହେଇକରି। ତାପରେ ଆଉ ଗୋଟେ କଥା ମ୍ୟାଡାମ, ସେ ଜାଗାରେ ରେଲୱେ ଷ୍ଟେସନରୁ ଆମର ଯେନ୍ ମେନ୍ ରାସ୍ତାଟା ଯାଇଛି ରେଲୱେ ଷ୍ଟେସନ କି, ସେ ରାସ୍ତା ବି ବହୁତ ଖରାପ ହେଇକି ପଡ଼ିছে, ଭଙ୍ଗା ଭଙ୍ଗି ହେଇଯାଇଛି।
ହଁ, ସେଥିର୍ଲାଗି ମୁଇଁ ଯେତେ ଦିନୁ ମୁଇଁ କାଉନସିଲର୍ ହେଲି ପରେ ପରେ ମୁଇଁ ସେଟା ଲେଖିକିନା ଦେଇଛେଁ। ବୋଧେ ସେଟା କାଏଁଥିର୍ ଲାଗି ନାଇଁ ହେବାର୍ ସେଟା ତ ମୁଇଁ କହିବି ନାଇଁ ପାରେ, କାଁ ହେଲା ସେଟା ମୋର୍ ପାଖ୍କେ ସେ ଖବରଟା ନାଇଁ ଆସ୍ବାର୍। ମୁଇଁ ଯେତେ ଥର ବି ମିଟିଂ ଯାଇଛେଁ ଲେଖି ଲେଖି ଦଉଛେଁ କି ଆମର୍ ରେଲୱେ ଷ୍ଟେସନ୍ରୁ ଗଣେଶ ମନ୍ଦିର ଲାଇନ୍ଟା ବହୁତ ଅସୁବିଧାରେ ଆଉ ରାସ୍ତା ବର୍ଷା ମାସେ ଏଥର ଜହ ଅସୁବିଧା ହେଇଯାଇଛେ ପୁରା।
ଆଉ ଗୋଟେ ସମସ୍ୟା ମ୍ୟାଡାମ, ସେ ଜାଗାରେ ବହୁତ ଗଳି ମାନଙ୍କୁ ଦେଖୁଛୁ, ସେ ଜାଗାରେ ସେମାନେ ଯାହା ଦେଖାଲେ ଖମ୍ବା ମାନଙ୍କୁ ଲାଇଟ୍ ନାଇନ, ଖମ୍ବା ଅଛି ଲାଇଟ୍ ନାଇନ ସେ ଜାଗାରେ। ଆଉ ଯେନ୍ ଜାଗାରେ ଲାଇଟ୍ ଲାଗିଛି ଦିନ ଭର ସେ ଲାଇଟ୍ ଜଲୁଛି, ହେଲେ ରାତି ଲାଇଟ୍ ବନ୍ଦ ରହୁଛି ବୋଲି।
ହଁ, ଯେନ୍ ଯେନ୍ ଖୁମାରେ ନାଇନ ଲାଇଟ୍ ସେଟା ଇହାଦେ ଆମେ ସେଟା ତିନି ଚାରିଟା ଆମକେ ଦେଇଥିଲେ ଯେ ହେଟା ଆମେ ଲଗେଇଦେଲୁ। ନୂଆ ଲାଇଟ୍ ମାନେ ନାଇଁ ଆବାର୍ ତେଲ୍ ବୋଲି ଆମକେ ଚେୟାରମ୍ୟାନ୍ ବି ଦେବାର୍ ନାଇଁ ତେଲ୍, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଦେଲେ ଆମେ ସେ ଲାଇଟ୍ ମାନେ ଲଗେଇନେମୁ। ଆଉ ଦିନ ରାତ ଜଲବାର୍ କାରଣଟା ହଉଛି ଆମର୍ ଗୋଟେ ହେନୁ ଗୋଟେ ସୁଇଚ୍ଟେ ଥିସି ବୋଧେ, ସେ ସୁଇଚ୍ଟା ଆମେ ରିପେୟାରିଂ କରି କରିକିନା ଇଏ ହେଇଗଲୁ ବେଲେ ସେଟା ପୁରା ଡାଇରେକ୍ଟ କନେକ୍ସନ୍ କରାହେଇଯାଇଛେ ସେଟାକି, ଯେନ୍ଟାକି ଗଛ ଖୁଟ ଯଦି ଥିବା ହଲି ଯାଉଛେ ବେଲେ ସେଟା ଲିଭି ଯାଉଥିବା। ନହେଲେ ପ୍ରାୟ ଦେଖିବେ ଆମର୍ ଇ ସାଇଡ଼୍ରେ ହସ୍ପିଟାଲ ଛକନୁ ତୁରା ଲାଇନ୍ ତକ୍ ଦିନ ରାତ ଦୁଇଟା ଜଲଉଛୁ। କାଁ ହେଲା କି ପୁରା ଦିନେ ପୁରା 5-6 ଦିନ ହେନ୍ତା ଅନ୍ଧାର ହେଇଯାଇଥିଲା। ମୁଇଁ କମ୍ପ୍ଲେନ୍ କଲି, ଆସିଲେ କରିକିନା ଗଲେ, ଫେର୍ ତାର୍ ଆର ଦିନ ବନ୍ଦ ହେଇଯାଇଥିଲା। ବେଲେ ସାଙ୍ଗେ ସାଙ୍ଗେ ସେଟା ମୁଇଁ ଫେର୍ ଫୋନ୍ କରିକିନା କହିଲି ବେଲେ ସେମାନେ ଆସିଲେ ଆଉ ଲାଇନମ୍ୟାନ୍ ମାନେ ସେଟା କହିଲେ, ମ୍ୟାଡ଼ାମ୍ ଏନ୍ତା ଏନ୍ତା ଆମର୍ ସେ ମଟରଟା କାମ ନାଇଁ କରବାର୍, ଆମେ ଡାଇରେକ୍ଟ କରି ନଉଛୁ ବୋଇଲେ। ମୁଇଁ କହିଲି ହଁ ଠିକ୍ ଅଛେ, ଲୋକର୍ ସୁବିଧା ଲାଗି ନେଲେ କରି ନେଇଥାଅ ବୋଇଲି, କରି ନେଇଛନ୍।
ମ୍ୟାଡାମ, ଇ ଯେନ୍ ରାସ୍ତା ଉପରେ ଯେନ୍ ମଇଳା ସବୁ ଯେନ୍ ପଡ଼ିଛି, ଯାହା ଆପଣ କହିଲେ କି ସେମାନେ ପଇସା ନାଇଁ ଦେଲେ ହେଲେ ଗାଡ଼ି ନାଇଁ ଆସିଲା କି ନାଇଁ ଫିକା ହେଲା, ତ ଇତାର ସମାଧାନ କାଣା ହେଇପାରବା ବୋଲି ଆପଣ ଭାବୁଛନ୍?
ଦେଖୁନ୍ ମ୍ୟାଡ଼ାମ୍, ଆମେ ପବ୍ଲିକ୍, ମୁଇଁ ଏଛେନ୍ ଭାବି ଦଉନ୍ ମୁଇଁ କାଉନସିଲର୍ ନୁହେଁସି, ମୁଇଁ ପବ୍ଲିକ୍। ମୁଇଁ ଯଦି ଚାହେମି ରୋଡ଼କେ ପରିଷ୍କାର ନାଇଁ କରୁଁ, ସବୁବେଲେ ସଫାସୁତୁରା ରଖିଥାଉଁ ବୋଲିକିନା ଯଦି ଚାହେମି ବେଲେ ମୁଇଁ ବାହାରକେ କଚଡ଼ା ନାଇଁ ଫିକେଁ। ଆଉ ସେପାରେଟ୍ ଗାଡ଼ି ଆସୁଛେ ମ୍ୟାଡ଼ାମ୍, ଯେହେତୁ ଆମେ ସେପାରେଟ୍ ଗାଡ଼ି ଥି ଦେଇପାରମା, ଦିନେ ଛଡ଼ା ଦିନେ ଆସୁଛେ।
ସେଥିରେ ପଇସା ନାଇଁ ଲାଗବାର, ସେମାନେ ପଇସା ନାଇଁ ନେବାର?
ସେମାନେ ସେଟା ନାଇଁ ନିଅନ୍। ସେମାନେ ଏଇଟା କାଣା ହଉଛି କି ଆମର୍ ୱାର୍ଡ଼ର ପ୍ରାୟ ଦେଖୁଛି ମୁଇଁ ସକାଳୁ ତ ସବୁ ଗାଡ଼ି ଆସି ନାଇଁ ପାରେ, ସେମାନେ ଚାହୁଁଛନ୍ କି ପୁରା ଭୋର ସକାଳୁ ଏତା 6ଟାରୁ ନେଇ ଯାତା, ଆମେ ଗାଧି ସାରିଲା ଉତାରୁ ଆମର୍ କେଚଡ଼ାକେ ଆମେ କେନ୍ତା ଛିମୁ, ସେଟା ସେ ଥିଙ୍କିଂ ଧାରଣାଟା ରଖିଛନ୍ ସେମାନେ। ଯେହେତୁ ସକାଳୁ ତ ସବୁ ପଡ଼ା ପଡ଼ା ବୁଲି ନାଇପାରେ ଗାଡ଼ି, ସେମାନେ ଯଦି ଚାହେଁତେ କି ନାଇଁ ଆମେ କେଚଡ଼ାଟା ଥୁଇ ନେଇଥାଉ, ଆମେ ସେଥିରେ ଫେର୍ ଲେଡ଼ିଜ୍ ମାନକେ ରଖିଛୁ ସେ କେଚଡ଼ା ଗାଡ଼ିରେ, ସେମାନେ ନିଜେ ରୁକୁଛନ୍, ରୁକବା ଲାଗି ନାଇଁ ପଡ଼େ। ହେଲେ ସେଟା ପବ୍ଲିକ୍ ନାଇଁ ବୁଝବାର୍। ସେଟା ବୁଝି ପାରତେ ବେଲେ ଆମକେ ବି ସେଟା ଭଲ୍ ଲାଗତା।
ଧନ୍ୟବାଦ ମ୍ୟାଡ଼ାମ।
Thank you.
ଆପଣ ଯାହା ଦେଖୁଥିଲେ 19 ନମ୍ବର ୱାର୍ଡରେ କିଛିଟା ଯେନ୍ ଅସୁବିଧା ବାବଦରେ ଆମେ କାଉନସିଲର ମ୍ୟାଡ଼ାମ ସାଙ୍ଗେ ବି ଯୋଗାଯୋଗ କଲୁ, ସେ ଆମକୁ ଆମର ସାଙ୍ଗେ ଯୋଗାଯୋଗରେ ରହିଲେ ଆଉ ସେ ଯାହା କହିଲେ ଏସବୁ ଅସୁବିଧା ବାବଦରେ ମୋର ସାମ୍ନାକେ ଆଇସଛେ ଆର୍ ଇତାର ସମାଧାନ କରବାର୍ ଲାଗି ମୁଇଁ ବି ଚେଷ୍ଟା କରିଛେ ଆଉ କେତେ ଥର ଯାଇକରି ସମାଧାନ ବି କିଛି କରିଛେ ମୁଇଁ। ଆର୍ ଯେନ୍ଟା ରହୁଛେ କି ରାସ୍ତା ଉପରେ ମଇଲା କଥା କି ସେ ମ୍ୟୁନିସିପାଲିଟି ଆଡ଼ୁ ଯେନ୍ 35 କି 30 ଟଙ୍କା ଯେନ୍ ନିଆ ହଉଛେ, ସେଟା ସେମାନେ ଦେବାର୍ ଲାଗି ରାଜି ନାଇଁ ବୋଲି ସେ କଚରା ମାନେ ସେ ଜାଗାରେ ପଡ଼ିଛେ। ଆର୍ ଲାଇଟ୍ର କଥା, ଲାଇଟ୍ ମୁଇଁ ନିଜେ ବି ଯାଇକରି କେତେ ଥର ମୁଇଁ ସଜେଇଛେ ଆର୍ ଏବେ ବି କିଛିଟା ଲାଇଟ୍ ବନ୍ଦ ଅଛି, ଯେନ୍ଟା ସଜାବାର୍ ଲାଗି ମୁଇଁ ଚେଷ୍ଟା କରିଛେ ଆର୍ ଆଗକେ ସବୁ ସମାଧାନ କର୍ମି ବୋଲି ମ୍ୟାଡ଼ାମ୍ କହିଛନ୍। ବରଗଡ଼ରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ବବିତା ଦେବତା, ଲୋକର ଖବର।